3.5 Red FM ରୁ ମୁଁ ଆରଜେ ସ୍ମିତା, ଆପଣଙ୍କ ପୁରୀ ଟ୍ରାଭେଲର। ଏଇ ରଥଯାତ୍ରାରେ ଆପଣଙ୍କ ପାଇଁ ନେଇ ଆସିଛି କିଛି different, unique and interesting story. Chalk, pen, ପେନସିଲରେ କ'ଣ କରାଯାଇପାରେ? କେବଳ ଲେଖାଯାଇପାରେ ନା? ଉହୁଁ। ମୁଁ ଯଦି କହିବି ତା ଉପରେ କାରିଗରୀ ବି କରାଯାଇପାରେ, ତାହେଲେ? ଆମ ନେକ୍ସଟ କାହାଣୀ ହେଉଛି ଏଲ୍ ଈଶ୍ୱର ରାଓଙ୍କ ଚକ୍ କଥା। ହେଲେ ସେ ବିଷୟରେ ଜାଣିବା ପାଇଁ ତାଙ୍କ ପାଖରେ ତ ପହଞ୍ଚିବାକୁ ପଡ଼ିବ ନା? ତାହେଲେ ଚାଲନ୍ତୁ। ସୋ ଏଇ ଯେଉଁ ଚକ୍, ପେନ୍, ପେନସିଲରେ ଯେଉଁ ଆପଣ ଆର୍ଟ କରିବା ଆରମ୍ଭ କଲେ, କେବେଠୁ ଆରମ୍ଭ କଲେ?
କ୍ଲାସ୍ 2 ପଢ଼ିଲା ଟାଇମ୍ରୁ ଯେତେବେଳେ ଟିଚର୍ମାନେ ଯେଉଁ ଚକ୍ ପିସ୍ ଲେଖାନ୍ତି, ସେ ଚକ୍ ପିସ୍କୁ ଦେଖି ମୁଁ ତା ମାନେ କେବଳ ନୋକ ଦିହରେ ଆର୍ଟ କରେ ମୁଁ, କେବଳ ଆମ ନୋକ। ତାପରେ ଆସ୍ତେ ଆସ୍ତେ ଖୋଦାଇ ଆରମ୍ଭ କଲି।
ତ ଆପଣମାନେ ଦେଖିପାରୁଥିବେ, ଏଇ ବଟଲ ଭିତରେ ମା ଦୁର୍ଗାଙ୍କର ମୂର୍ତ୍ତି ଅଛି, କିନ୍ତୁ ଏଇ ବଟଲ ଭିତରେ ଏ ମୂର୍ତ୍ତିଟା ଗଲା କେମିତି?
ୟା ଉପରେ ଚିମଟା ସାହାଯ୍ୟରେ ଗୋଟେ ଗୋଟେ ଛଡ଼ା ହେବ, ପୁଣି ତାକୁ ଆଡ଼ଜଷ୍ଟମେଣ୍ଟ କରାହେଇକି ସେଟିଂ କରାହେବ। ତାପରେ ସେ ବୋତଲ ମାନେ ଭିତରେ ଏକ ପେଣ୍ଟିଂ କରାହେବ। କେବଳ ଏ କାମ କରିବା ପାଇଁ ମୋତେ ମାସେ ଲାଗିଛି।
ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ହାତରେ ଅଛି ଚକ୍ ଆଉ ଗୋଟେ ହାତରେ ଅଛି ପେନସିଲ୍। ପେନସିଲ୍ର ଲିଡ୍ରେ ତିଆରି କରାଯାଇଛି ଗଣେଶଙ୍କ ମୂର୍ତ୍ତି ଆଉ ଚକ୍ରେ ତିଆରି କରାଯାଇଛି ୱାର୍ଲଡ କପ୍। ୟେସ୍, କେତେ ସୂକ୍ଷ୍ମ କାମ ହେଇଛି। ଆଉ ଏଇ ଆର୍ଟକୁ ଈଶ୍ୱର ବାବୁ ଶିଖାଉଛନ୍ତି 120ରୁ ଅଧିକା ପିଲାଙ୍କୁ ଫ୍ରିରେ। ଈଶ୍ୱର ରାଓଙ୍କୁ ଏବେ ମୁଁ ଦେବି ଚ୍ୟାଲେଞ୍ଜ ଏଇ ସାବୁନରେ କରିବା ପାଇଁ ରେଡ୍ ଏଫ୍ଏମ୍ର ଲୋଗୋ। ସୋ ଦେଖାଯାଉ କେତେ ସମୟରେ ସେ ଏଇ ଚ୍ୟାଲେଞ୍ଜକୁ ପୁରା କରୁଛନ୍ତି। ୱାଓ, ଈଶ୍ୱର ରାଓ କେବଳ ଅଧଘଣ୍ଟାରେ ବନେଇଦେଲେ ରେଡ୍ ଏଫ୍ଏମ୍ର ଲୋଗୋ। ଅମେଜିଂ ନା? ନିଜ କଳାକୃତିକୁ ନେଇ ସେ ନିଜ ଘରେ ବନେଇଛନ୍ତି ଗୋଟେ ଛୋଟିଆ ମ୍ୟୁଜିୟମ୍, ରାଣାଜ ମ୍ୟୁଜିୟମ୍। ସୋ ଏଇ ରଥଯାତ୍ରାରେ କେବଳ ପୁରୀ ନୁହେଁ, ଆପଣ ଏଠିକି ଆସିକି ମଧ୍ୟ ବୁଲିପାରିବେ। ଆଉ ଏଇଠିକି ଆସିବା ପାଇଁ ଆପଣଙ୍କୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆସିବାକୁ ପଡ଼ିବ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନ, ଆଉ ସେଇଠୁ କେବଳ 2 କିଲୋମିଟର ଦୂରରେ ପଡ଼ିବ ହାଟ ବଜାର ଗୋପୀନାଥପୁର। ଆଉ ସେଠି ସମସ୍ତେ ଜାଣନ୍ତି ଏଲ୍ ଈଶ୍ୱର ରାଓ ଏବଂ ତାଙ୍କ ମ୍ୟୁଜିୟମକୁ। I am sure ଆଜିର ଷ୍ଟୋରି ଆପଣଙ୍କୁ ଖୁବ୍ ପସନ୍ଦ ଆସିଥିବ। ନିଶ୍ଚୟ ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ମୁଁ ଆରଜେ ସ୍ମିତା, ଆପଣଙ୍କ ପୁରୀ ଟ୍ରାଭେଲର, ପୁଣି ଥରେ ଫେରିବି ଗୋଟେ ନୂଆ ଷ୍ଟୋରି ନେଇ। Till then, 93.5 Red FM ବଜାତେ ରହୋ।
Puri Traveler.